ରାଜଗଡ଼ରେ ପଲ୍ଲୀରେ ପ୍ରଶାସନ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତରେ ଆଜି ରାଜ୍ୟ ସରକାରଙ୍କ ପଲ୍ଲୀରେ ପ୍ରଶାସନ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲୋକମାନଙ୍କୁ ଆଉ ବିଭିନ୍ନ ଅଫିସ ଯିବାକୁ ପଡ଼ିବନି, ପ୍ରଶାସନ ଆସିବ ଲୋକମାନଙ୍କ ନିକଟକୁ। ଶିକ୍ଷା, ସ୍ୱାସ୍ଥ୍ୟ, ରାସନ କାର୍ଡ, ଲେବର କାର୍ଡ, କାଳିଆ ଯୋଜନା, ଆଧାର କାର୍ଡ, ବିଧବା ଭତ୍ତା ଆଦି ସମସ୍ୟାକୁ ନେଇ ଲୋକମାନେ ଏହି ପଲ୍ଲୀରେ ପ୍ରଶାସନକୁ ଆସିଥିଲେ। ଲୋକମାନଙ୍କର ସମସ୍ୟାଗୁଡ଼ିକ କିଭଳି ସମାଧାନ ହୋଇପାରିବ ସେ ଦିଗ ପ୍ରତି ଚେଷ୍ଟା କରିବେ ବୋଲି ବିଡିଓ ଦେବାଶିଷ ରାଉତ ପ୍ରତିଶ୍ରୁତି ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ବିଡିଓ ଦେବାଶିଷ ରାଉତ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ସରପଞ୍ଚ ମମତା ସାମଲ, ସମିତି ସଭ୍ୟ ସ୍ୱର୍ଣ୍ଣପ୍ରଭା ବେହେରା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ଦାସ, ସିଡିପିଓ କବିତା ମଲ୍ଲିକ, ଅତିରିକ୍ତ ବିଡିଓ କିରଣ କୁମାର ସାମଲଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଅନୁଷ୍ଠିତ ହୋଇଛି।
ମମତା ସାମଲ, ରାଜଗଡ଼ ପଞ୍ଚାୟତର ସରପଞ୍ଚ ଅଛି ବର୍ତ୍ତମାନ। ପଲ୍ଲୀରେ ପ୍ରଶାସନ ଆମର ସାରା ଓଡ଼ିଶାରେ ଛାଡ଼ି ଆମର କେବଳ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର ଯିଏ ସମ୍ମାନୀୟ କଲେକ୍ଟର ମହୋଦୟ ଅମୃତ ଋତୁରାଜ ସେଇ ପ୍ରୋଗ୍ରାମଟିକୁ ଆମ କେବଳ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କରିଛନ୍ତି, ଯାହା ଆମ ସମସ୍ତ ଲୋକ, ସମସ୍ତ ଜନସାଧାରଣଙ୍କୁ ଆମେ ଗୋଟେ ଜାଗାରେ ସମସ୍ତ ସୁବିଧା ଯୋଗାଇ ଦେଇପାରିବୁ।
କ'ଣ କ'ଣ ସୁବିଧା ଯୋଗାଇ ଦିଆଯାଉଛି?
ସୁବିଧା ଆମର ସ୍ୱାସ୍ଥ୍ୟ ଆଉ ଆମର ଇରିଗେସନ୍, ରାସନ, ଯେଉଁଟା ମୌଳିକ ଅଧିକାର ସବୁ ପଞ୍ଚାୟତରେ ସେସବୁ ସୁବିଧା, ଆଉ ଇରିଗେସନ୍ ଡିପାର୍ଟମେଣ୍ଟ, ଏସବୁ ପ୍ରାଣୀଧନ ଆପଣ ଦେଖିଥିବେ ସେଇଠି ଆସିଲା ବେଳେ ସବୁ ଷ୍ଟଲ୍ ଅଛି। ସେସବୁ ନିଶ୍ଚୟ ସଫଳ ହେବ, ସଫଳ କାହିଁକି ହେବନି? ଆମେ ଅଛୁ, ଆମ ସହିତ ଚେୟାରମ୍ୟାନ୍ ଅଛନ୍ତି, ବିଡ଼ିଓ ସାର୍ ଅଛନ୍ତି, ସଫଳ କ'ଣ ପାଇଁ ହେବନି? ଶୀଘ୍ର ଆମେ ନିହାତି ଚେଷ୍ଟା କରିବୁ ଆମେ ଜନସାଧାରଣଙ୍କର ସେବା କରିବାକୁ। ତେଣୁ ଯାହାର ଯେଉଁ କାମ ଅଛି ତାକୁ ଆମେ ପର୍ଯ୍ୟାୟକ୍ରମେ ଚେଷ୍ଟା ନିହାତି କରିବୁ ନା ଆଉ ଯାହା ହେଲେ ଆମେ ତାଙ୍କର ଦାୟିତ୍ୱ ନେଇଛୁ, ଜନପ୍ରତିନିଧି ହେଇଛୁ ଯେତେବେଳେ ତାଙ୍କର ସୁବିଧା ଆଖି ଆଗରେ ରଖିକିରି ଆମେ ଏଠି ଅଛୁ।
ରାଜଗଡ଼ ଗ୍ରାମ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ ବହୁତ ସୁନ୍ଦର ଭାବରେ କାର୍ଯ୍ୟକାରୀ ହେଲା। ତାହା ପାଇଁ ଆମେ ଲୋକମାନଙ୍କର ପ୍ରତିରୋଧ, ରାସନ, ଭତ୍ତା, ଆମର ଘର, ତାହା ପାଇଁ ବିଶେଷ ଲୋକଙ୍କର ଆଲୋଚନା। ଆଉ
ଆଜି କେତେ ଲୋକ ଆଜି ଆସିଥିଲେ ଏବଂ କ'ଣ କ'ଣ ସବୁ ସେବା ଯୋଗାଇ ଦିଆଯାଉଛି?
ବହୁତ ଲୋକ ତ ଗାଁ ଗହଳି ସମସ୍ତେ ଆସିକିରି ବି ଅନୁରୋଧ କରିବେ, ଆମର ଏ କାମ ହେଇନି, ସେ କାମ ହେଇନି। ଯାହାର ଯେଉଁ କାମ ଅନୁରୋଧ କରାଯାଇଛି ସେଇଟାକୁ ନିଶ୍ଚୟ ଭାବେ ପୂରଣ ହେବ।
ବହୁତ ଲୋକ କହୁଛନ୍ତି ଯେ କି ରାସନ କାର୍ଡ଼ ବହୁତ ଲୋକଙ୍କର ହେଇନି କି ଲାଟ୍ରିନ୍ କାମ ବି ହେଇପାରିନି, ଅଧୁରା ରହିଛି। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ନାଇଁ, ସେଇଟା ତ ନିଶ୍ଚୟ ପୂରଣ ହେବ, କିନ୍ତୁ ଆସ୍ତେ ଆସ୍ତେ କାର୍ଯ୍ୟକ୍ରମ ଦିଆଯିବ। ଆଉ
ଅନ୍ୟାନ୍ୟ କ'ଣ ପ୍ରଶାସନିକ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଉଛି ଏଇ କାର୍ଯ୍ୟକ୍ରମ ଜରିଆରେ?
ପ୍ରଶାସନ ତ ପ୍ରାୟ ସମସ୍ତଙ୍କର ଗାଁ ଗହଳି ମାନେ ସେଇଟା ହେଇପାରିବ, କିନ୍ତୁ ଶୀଘ୍ର ହେଇପାରିବନି। ସେଇଟା ଧୀରେ ଧୀରେ କାର୍ଯ୍ୟକାରୀ ଆମେ କରିପାରିବୁ। ଆଉ କଲେକ୍ଟର କହିକି ଜିଲ୍ଲାପାଳଙ୍କୁ।
କେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇ କେତେବେଳେ ଶେଷ ହେବ ବୋଲିକି ଆପଣ ଭାବୁଛନ୍ତି?
ଆମର 10ଟା ବେଳେ ତ ପଲ୍ଲୀର ପ୍ରଶାସନ ଆରମ୍ଭ ହୋଇଛି, 3ଟା ହେଇଯିବ, ସେମିତି କି 4ଟା ହେଇପାରିବ।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।